ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଯେ ସବ୍ ଇନ୍ସପେକ୍ଟର ଅଛନ୍ତି ସେ ବି ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି କି ବାଣପୁରରେ କୌଣସି ଆମ୍ବୁଲାନ୍ସ ନଥାଏ ଆଉ ଗୋଟିଏ ଆମ୍ବୁଲାନ୍ସ ଥାଏ ଯେଉଁଟାକି ସବୁବେଳେ ଆଭେଲେବୁଲ୍ ନଥାଏ। ଇଏ ହେଉଛି ବାଣପୁର ସବ୍ ଇନ୍ସପେକ୍ଟରଙ୍କର ବଡ଼ ବୟାନ। ତେଣୁ ଆପଣ ଏଇଠୁ ଅନୁଭବ କରନ୍ତୁ ବାଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିଛି, ବାଣପୁରରେ ପୋଲିସ ବ୍ୟବସ୍ଥା କେଉଁଭଳି ରହିଛି ଏବଂ ବାଣପୁର ସେବା ଜନସାଧାରଣଙ୍କୁ କେଉଁଭଳି ଭାବେ ଦିଆଯାଉଛି, ଏଇଠୁ ଆପଣ ଅନୁଭବ କରିପାରୁଥିବେ। ତେଣୁ CCTV ଦେଖାଗଲା ପରେ ହିଁ ଜଣାପଡ଼ିବ ପୋଲିସ ଅତ୍ୟାଚାର କରିଛି ନା ପୋଲିସ ମାଡ଼ ମାରିଛି ନା ତାଙ୍କ ସ୍ୱାଭାବିକ ଭାବେ ତାଙ୍କ ଦେହ ଅସୁସ୍ଥ ଥିଲା ଆଉ ପୋଲିସ ଆଣିଛି ହସ୍ପିଟାଲକୁ, ହସ୍ପିଟାଲ ମୃତ୍ୟୁ ହୋଇଛି।
ଠିକ ଅଛି। ଚୋରା ମଦ କାରବାର ଅଭିଯୋଗରେ ଗତକାଲି ରାତିରେ ବାଣପୁର ପୋଲିସ ଯେତେବେଳେ ତାଙ୍କୁ ଉଠାଇ ଆଣିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁକୁ ନେଇ ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି।
ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ତାଙ୍କର
ସତ୍ୟଜିତ, ଆମେ ଆଲୋଚନା କରିବା, କିନ୍ତୁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ମୃତକ ଛବିନ୍ଦ୍ର ରହିଛନ୍ତି, ତାଙ୍କ ପୁଅ ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା।
ଆମେ ଯାଇଥିଲୁ ମୋ ଭାଇର ଗୋଟେ ଶୁଦ୍ଧକ୍ରିୟାରେ, ସବୁ ଫ୍ୟାମିଲି ପଳେଇଥିଲୁ, ବାପା ଥିଲେ ଘରେ। କେଉଁ ଟାଇମ୍ରେ କ'ଣ ଆରେଷ୍ଟ ହେଇଛି ମୁଁ ବି ଜାଣିନି। ଆସି ଯେତେବେଳେ ଶୁଣିଲୁ ସେତେବେଳେ ସାର୍ ସକାଳୁ ସକାଳୁ ଆସିଲୁ। ସାର୍ ଥାନା ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେ ବିଷୟରେ ଜାଣିନୁ। ସକାଳୁ ପାଇଲା ବେଳକୁ ଖବର ପାଇଲୁ ଯେ ଆମ ବାପା ଡେଥ୍ ହେଇଯାଇଛନ୍ତି, ଏକ୍ସପାୟାର୍ଡ ହେଇଯାଇଛନ୍ତି। ଭଲ ଅଛି ବୋଲି କହିଲେ। ତାପରେ ସାର୍ ପଣ୍ଡା ସାର୍, ଏବେ ପଣ୍ଡା ସାର୍ ଆସିଥିଲେ ଘର ଟିକେ ଚାରିଥର ଆସିଥିଲେ। ତାଙ୍କେ କହିଲେ ତମେ ଟିକେ ମେଡ଼ିକାଲ ଯାଆନ୍ତୁ। ଆମେ ଜାଣିଥିଲୁ କି ଆପଣ ଆଲୋକ ଧକ୍କା ମାରିକି ନେଇଛନ୍ତି ସାର୍, ଆମେ ଜାଣିନୁ।
ପୋଲିସ ଆଲୋକ ଆଉ ସେ ପଣ୍ଡା ଭାଇନା, ସେ ବନମାଳୀ, ଏମିତି ସବୁ ଆସିଥିଲେ ଚାରି ଜଣ। ତାପରେ ଚାରି ଜଣ ଯେତେବେଳେ ଆସିଲେ, ତାକୁ ଭଲରେ ଠିଆ ହେଇଥିଲେ, ତାକୁ ଧକ୍କା ମାରି ଗାଡ଼ିରେ ନେଇ ପେଲିକି ପକାଇଲେ, ତଳେ ପଡ଼ିଗଲା ବି ସେ ଲୋକ ତଳେ ବି ପଡ଼ିଗଲା। ସେ ତାପରେ ରାତିରେ ଆଉଥରେ ଫୋନ୍ କଲେ, କହିଲେ 10 ହଡ଼ା ନେଇକିରି ଆସ, ତମ ଲୋକକୁ ଆମେ ନେଇଯାଅ। କିଏ ଆଲୋକ କଲେ ତାଙ୍କ IS ବି କହିଦେବ ବି, କାହିଁ ନହେଲେ ଏମିତି ହେବ ନାହିଁ କେବେ ହେଲେ। ସେ କହିବା ଯୋଗୁଁ ଏମିତି ଡିମାଣ୍ଡ କୁହନ୍ତି, ଏତିକି ଟଙ୍କା ଲେଖା ଦେଲେ ଆମେ ଛାଡ଼ିଦେବୁ, ଏମିତି ପ୍ରତି କଲେ। ପୋଲିସ ଭ୍ୟାନ୍ ନେଲା ପରେ ତାକୁ ସେ ମେଡ଼ିକାଲ ବି ତାକୁ ଭର୍ତ୍ତି କଲେ, ତାକୁ ଶବ ଯୋଉ ଶବ ରହୁନି ଯୋଉ ସେ ମାରିଛନ୍ତି, ତାପରେ ଲୋକ ଜାଣିଥିବେ ବୋଲି ଫେର ସିଧା ଭ୍ୟାନ୍ ନେଇକି ଯାଇଛନ୍ତି। ଆଉ କଣ।
ମୃତ ଛବିନ୍ଦ୍ରଙ୍କ ପୁଅଙ୍କ ପ୍ରତିକ୍ରିୟା ରହିଥିଲା, ତାଙ୍କ ପରିବାରର ପ୍ରତିକ୍ରିୟା ରହିଥିଲା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି, ସେ ପ୍ରତିକ୍ରିୟାକୁ ମଧ୍ୟ ଶୁଣିବା।
ଲୋକ ଶୋଇଥିଲା, ସିଏ ଭଲ ଥିଲା, ତାପରେ ତାକୁ ନେଇକିରି ଗଲେ, ସେଇଟା କଣ ମାଡ଼ ପିଟି କରିକିରି ଏମିତି କରିଛନ୍ତି। ସିଏ ଘରେ ଶୋଇଥିଲା, ବାଟରେ ମଦ କୋଉଠି ଧଇଲେ ତାକୁ ନେଇକି ଯାଇଛନ୍ତି, ଖବର ମାରି ଦେଇଛନ୍ତି।
କିଏ ମାରିଛି?
ପୋଲିସ ମାନେ 5 ଜଣ ନା 4 ଜଣ। ଆଲୋକ, ପଣ୍ଡା ଭାଇନା ଆଉ ଗୋଟେ ହୋମଗାର୍ଡ, ତା ନାଁ ବନମାଳୀ, ମିଟୁ ନାୟକ, ମିଟୁ ପାଲ।
ଇଏ ଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେଉଁମାନେ
ଲୋକଟା ମଦ ଫଦ ପିଇକି ଆଗରୁ ପ୍ରିଭିୟସଲି ଡିଜିଜ୍ ସବୁ ଥିଲା ତାର, କିଡନୀ ଖରାପ, ଲିଭର ଖରାପ ଥିଲା ସବୁ ମଦ ପିଇକି। ତାର ଘରୁ ଯେତେବେଳେ ମଦ ଫଦ ମିଳିଲା ଆମେ ଆଣିକି ରହିଥିଲୁ। ଆଗ ଆମର ତ ଏଫଆଇଆର ହବ, କେସ୍ ହବ, ସିଜର ଲିଷ୍ଟ ହବ, ସବୁ ହବ ନା, ଏରା ସବୁ କାମ ହଉଥିଲା। ସକାଳକୁ ଯେତେବେଳେ ତା ମୁହଁ ଫୁହଁ ଫୁଲିଲା ଆମେ ମେଡିକାଲ ନେଲୁ। ଆଜି ମେଡିକାଲ ନେଇଥାନ୍ତୁ, ଯଦି ଆମେ ଆରେଷ୍ଟ କରିଥାନ୍ତୁ ତାହେଲେ ମେଡିକାଲ କରିଥାନ୍ତୁ। ଆମେ ଆରେଷ୍ଟ କରିବାର ନଥିଲା, ନୋଟିସ ଦିଆହେଇଥାନ୍ତା। ମୁଁ ତ ଚୋରକୁ ବାଡେଇନି ଆଉ ଆକୁ କଣ ବାଡେଇବା? ତ ଦେହ ଖରାପ ତାର, ଓଲ୍ଡ ଲୋକଟା। ତାକୁ ଯାହା ପ୍ରୋସିଜର ଅଛି ଏବେ ହସ୍ପିଟାଲକୁ ଦିଆହେଇଛି, ହସ୍ପିଟାଲ ସେଠୁ କ୍ୟାପିଟାଲ ଆଇସିକୁ ଜଣେଇବେ, ଜଣେଇଲେ ଯାହା ପ୍ରୋସିଜର ଅଛି କରାହବ ଆଉ।
ଆମ ସହିତ ସତ୍ୟଜିତ ଯୋଡ଼ି ହୋଇଛନ୍ତି, ଲଗାତାର ଆଲୋଚନା କରିବା। ସତ୍ୟଜିତ, ଆମେ ଥାନା ଆଇଆଇସିଙ୍କର ମଧ୍ୟ ରେକର୍ଡେଡ୍ ଫୋନ ଯାହା ସେ ଦେଇଛନ୍ତି ନନ୍ଦିଘୋଷ ଟିଭିକୁ ଆମେ ଶୁଣୁଥିଲେ ଏବଂ ତାଙ୍କର ସମ୍ପର୍କୀୟ ପରିବାର ସଦସ୍ୟ ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ। ଗୋଟିଏ ପଟେ ପରିବାରର ଲୋକଙ୍କର କହିବା କଥା, ତାଙ୍କର ଅସୁସ୍ଥତା ଜାଣି ମଧ୍ୟ ତାଙ୍କୁ ରାତି ତମାମ ରଖାଯାଇଥିଲା ଥାନା ପରିସରରେ, ହୁଏତ କିଛି ଶାରୀରିକ ନିର୍ଯାତନା ମଧ୍ୟ ତାଙ୍କୁ ଦିଆଯାଇଛି ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆଇଆଇସିଙ୍କର କହିବା କଥା ଯେ ଆମେ ତାଙ୍କୁ ଗିରଫ କରିନଥିଲୁ, ଯଦି ଗିରଫ କରିଥାନ୍ତୁ ହୁଏତ ତା ପରବର୍ତ୍ତୀ ସମୟରେ ଆମେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଥାନ୍ତୁ ଏବଂ ପରୀକ୍ଷା କରିଥାନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା। ତେଣୁ କୋଉଠି ନା କୋଉଠି ଆଗକୁ ବର୍ତ୍ତମାନ ତ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଏ ଦିଗକୁ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି କି ସତ୍ୟଜିତ?
ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଏଥିପାଇଁ ରହୁଛି, କାରଣ ଦେଖନ୍ତୁ, ଜନୈକ ବ୍ୟକ୍ତି ଛବିନ୍ଦ୍ର ଜଣକ ମଦ କାରବାର କରୁଥିଲେ ବୋଲି ପୋଲିସ ତାଙ୍କୁ ଉଠାଇଥିଲା ଏବଂ ଯେହେତୁ ଉଠାଇଥିଲା ଏବଂ ହାଜତରେ ରହିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି, ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ତାଙ୍କର ଯେଉଁ ଧର୍ମପତ୍ନୀ ଅଛନ୍ତି, ସ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ସିଧାସଳଖ ପୋଲିସ ଉପରେ ଆଲିଗେସନ୍ ଆଣୁଛନ୍ତି କି ପୋଲିସ କିଛି ନା କିଛି କରିଥାଇପାରେ, ଯାହାଫଳରେ କ୍ୟାପିଟାଲ ହସ୍ପିଟାଲକୁ କାହିଁକି ସେମାନେ ନେଲେ, ନିକଟସ୍ଥ ହସ୍ପିଟାଲ କାହିଁକି ନେଲେ ନାହିଁ? ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ନିହାତି ଭାବେ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଏବେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଶବ ବ୍ୟବଚ୍ଛେଦ ରୁମ୍ ପାଖରେ ଆମେ ଅଛୁ, ଆଉ କିଛି ସମୟ ପରେ ଏଠାରେ ପୋଷ୍ଟମର୍ଟମ କାମ ଆରମ୍ଭ କରାଯିବ। କିନ୍ତୁ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, କ୍ୟାପିଟାଲ ଥାନାର ଆଇଆଇସି ନିଜେ ଉପସ୍ଥିତ ରହିଛନ୍ତି, ଅନ୍ୟ ପୋଲିସ ଷ୍ଟାଫ୍ ରହିଛନ୍ତି।
ଆପଣଙ୍କର ଯିଏକି ଶବ ବ୍ୟବଚ୍ଛେଦ ହେବା ସମୟରେ ଯୋଉ ନିୟମ ରହିଛି, ଫୁଲ ଭିଡିଓଗ୍ରାଫି କରାଯିବ ଏବଂ ଜଣେ ମାଜିଷ୍ଟ୍ରେଟଙ୍କୁ ଉପସ୍ଥିତ କରାଯିବ।
ରହିଛନ୍ତି। କରାଯିବ ଏବଂ ଜଣେ ମାଜିଷ୍ଟ୍ରେଟଙ୍କୁ ଉପସ୍ଥିତ କରାଯିବ, ସେ ବି ଉପସ୍ଥିତ ରହିଛନ୍ତି। ତେଣୁ
ତଦନ୍ତର ଆବଶ୍ୟକତା ରହିଛି, କାରଣ ସବୁ ଥାନାରେ ସିସିଟିଭି ବ୍ୟବସ୍ଥା ରହିଛି। ତେଣୁ ସିସିଟିଭିକୁ ଯଦି ଯାଞ୍ଚ କରାଯାଏ, ନିହାତି ଭାବେ କଥା ଚିତ୍ର ସ୍ପଷ୍ଟ ହୋଇଯିବ କି ତାଙ୍କୁ ବାଡେଇ ବାଡେଇ ମାରି ଦିଆଯାଇଛି ନା ସେ ସ୍ୱାଭାବିକ ଭାବେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଯଦି ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବ, ତାହେଲେ କୌଣସି ଆକ୍ସନ ନ ନିଆଯାଇପାରେ ଭବିଷ୍ୟତରେ। କିନ୍ତୁ ଯଦି ଏଥିରେ କୌଣସି ପୋଲିସର ହାତ ରହିଛି, ସମ୍ପୃକ୍ତ ରହିଛି ଏବଂ ଯଦି ତାଙ୍କୁ ନିର୍ଯାତନା ଦିଆଯାଇଛି ଆଉ ରାତି ତମାମ ସେ ଛଟପଟ ହୋଇଛନ୍ତି ଥାନାରେ, ତାଙ୍କୁ ହସ୍ପିଟାଲ ଅଣାଯାଇ ନାହିଁ, ତାହେଲେ ତାଙ୍କର ଉପରେ କଣ ଯୋଉ ଅଧିକାରୀ ମାନେ ସମ୍ପୃକ୍ତ ଥିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବାଣପୁର ଯୋଉ ଚେୟାରମ୍ୟାନ
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଣପୁର ଯେଉଁ ଚେୟାରମ୍ୟାନ ଅଛନ୍ତି ମିଟୁ ନାୟକ, ସିଏ ସାଂଘାତିକ ଅଭିଯୋଗ ଉଠାଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏବଂ କେଉଁ ନା କେଉଁଠି ଭାବେ ଇଏ ଘଟଣା ରାଜନୈତିକ ମୋଡ଼ ବି ନେବାକୁ ଯାଉଛି, କାରଣ ଖୋଦ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ ଆସି ପହଞ୍ଚ।
ଓକେ, ହାଜତରେ ସିସିଟିଭି ଯାଞ୍ଚ ସାଙ୍ଗକୁ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଆଗକୁ କରାଯିବାର ଆବଶ୍ୟକତା ରହୁଛି, ତାହେଲେ ସତ୍ୟାସତ୍ୟ ପଦାକୁ ଆସିପାରିବ। ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ସୂଚନା ଦେଉଥିଲେ।